ତହସିଲ କର୍ମଚାରୀଙ୍କ ଅସାଧୁ କାରନାମା, ଜୀବିତକୁ ମୃତ ଦର୍ଶାଇ ଜମି ହଡପ। ସରକାରଙ୍କ ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟରତ କର୍ମଚାରୀଙ୍କ ଅସାଧୁ କାରନାମା, ଜୀବିତ ବ୍ୟକ୍ତିକୁ ମୃତ ଦର୍ଶାଇ ଜମିପଟ୍ଟା ହଡପ। ଟାଙ୍ଗୀ ତହସିଲଦାର ଓ ଜଙ୍କିଆ ଥାନାରେ ଅଭିଯୋଗ। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ ଛଣଗିରି ଗ୍ରାମ ପଞ୍ଚାୟତ ଦେଉଳିପାଟଣା ଅରାଙ୍ଗ ଗ୍ରାମରେ। ଅରାଙ୍ଗ ଗ୍ରାମର ବରିଷ୍ଠ ନାଗରିକ ହାଡୁ ନାହାକ, 74 ବର୍ଷ। ବାର୍ଦ୍ଧକ୍ୟର ଅପରାହ୍ନରେ ହାଡୁ ନାହାକ ଓ ତାର ସ୍ତ୍ରୀ ତୁଳସୀ ନାହାକ, ତିନୋଟି ଝିଅ ବିବାହିତ। ହାଡୁଙ୍କର ପୁଅ ନାହିଁ। ହାଡୁ ନାହାକ ଅଶିକ୍ଷିତ, ଗରିବ, ଖଟିଖିଆ। ମୂଲ ଲାଗିଲେ ପରିବାର ଚଳିବ, ନହେଲେ ନାହିଁ। ହାଡୁ ନାହାକର ସରଳତାର ସୁଯୋଗ ଉଣ୍ଡି ଦେଉଳିପାଟଣା ଅରାଙ୍ଗ ଗ୍ରାମର ଅଗାଧ ବିଶ୍ୱାଳ ଅସାଧୁ ତହସିଲ କର୍ମଚାରୀଙ୍କୁ ଲାଞ୍ଚ ଦେଇ ହାଡୁ ନାହାକକୁ ଅବିବାହିତ ଓ ମୃତ ଦର୍ଶାଇ ଜମି ପଟ୍ଟାକୁ ଅନ୍ୟ ଜଣେ ବ୍ୟକ୍ତିଙ୍କ ନାମରେ କରାଯାଇଛି। ହାଡୁ ନାହାକ ନାମରେ ଟାଙ୍ଗୀ ତହସିଲ ଅରାଙ୍ଗ ଥିବା ଘରବାରି ଖାତା ନମ୍ବର 276, ପ୍ଲଟ ନମ୍ବର 699, ଏରିଆ A0050D, plot number 700 A0075D O plot number 424 A0955କୁ ଚଞ୍ଚକତା କରି ଦେବମାଝୀ ନାମକ ଜଣେ ବ୍ୟକ୍ତି ନାମରେ କରାଯାଇଛି। ହାଡୁ ନାହାକ ଅଜାଣତରେ ଅଗାଧ ବିଶ୍ୱାଳ, ଟାଙ୍ଗୀ ତହସିଲର ଅସାଧୁ କର୍ମଚାରୀ, ଅଚ୍ୟୁତପୁର ରାଜସ୍ୱ ନିରୀକ୍ଷକ ମିଶି ଜମିପଟ୍ଟାକୁ ଅନ୍ୟ ଜଣଙ୍କ ନାମରେ ହଡପ କରିଛନ୍ତି। ହାଡୁ ନାହାକ ଘରବାରିର ପଟ୍ଟା ଉକ୍ତ ଗ୍ରାମର ଦେବମାଝୀ ନାମରେ ହୋଇଯାଇଥିବାରୁ ଦେବମାଝୀ ହାଡୁ ନାହାକକୁ ଘରୁ ବାହାର କରିବାକୁ କହିବାରୁ ଘଟଣା ପଦାକୁ ଆସିଛି। ଏନେଇ ହାଡୁ ନାହାକ ଅଗାଧୁ ବିଶ୍ୱାଳକୁ ପଚାରିବାରୁ ଅଗାଧୁ ହାଡୁ ଓ ତାର ସ୍ତ୍ରୀ ତୁଳସୀକୁ ଧମକ ଚମକ ଦେଇ ମାଡ଼ ମାରିଥିବା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ଜଙ୍କିଆ ଥାନା ପୋଲିସ, ଖୋର୍ଦ୍ଧା ଡିଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିବା ସହିତ ଥାନାରେ ଏକ ମାମଲା ରୁଜୁ କରିଛି। ଅସହାୟ ହାଡୁ ନାହାକ ନାମରେ ଥିବା ଜମିକୁ ତା ନାମକୁ ଫେରାଇ ଦେବାକୁ ଆକୁଳ ନିବେଦନ କରିଛି। ଅନ୍ୟପଟେ ଏହି ଅସାଧୁ କାର୍ଯ୍ୟରେ ଲିପ୍ତ ଥିବା ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏ ସମ୍ପର୍କରେ ଟାଙ୍ଗୀ ତହସିଲଦାରଙ୍କୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ସେ ଜମିବାଡ଼ି ସଂକ୍ରାନ୍ତୀୟ କାଗଜପତ୍ର ଦେଖିଲେ ଏବଂ ସମସ୍ତ ଘଟଣା ବୁଝିଲେ। କହିଲେ ଯେଉଁମାନେ ଏହି କାର୍ଯ୍ୟରେ ଲିପ୍ତ ଅଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ କହିଲେ ଏବଂ ନିଜେ ଏହାର ତଦନ୍ତ କରିବାକୁ ପ୍ରତିଶ୍ରୁତି ଦେଲେ। ହେଲେ କ୍ୟାମେରା ଆଗରେ କିଛି କହିଲେ ନାହିଁ।
ମୋ ବାପା ହେବେ।
କ'ଣ ହେଇଛି ଘଟଣା?
ଘଟଣା କ'ଣ, ମୁଁ ଗାଁରେ ରହିଛି ସତ, ମୁଁ ତାଙ୍କ ପାଇଁ କିଛି କରିପାରୁନାହିଁ ତାଙ୍କ ଭୟରେ। ସେ ମାର ଧର କରୁଛି ବୋଲି ଦେବମାଝୀ ବା ଆଉ ତାଙ୍କ ଭୟରେ ମୁଁ କିଛି ଆସିକିରି କରିପାରୁନାହିଁ।
କାହା ଭୟରେ?
ବହୁତ ଧକ୍କା ଖାଇଛି ଆଜ୍ଞା।
କ'ଣ ହେଇଛି ଘଟଣା କ'ଣ?
ସେ ତ ଜାଗା ଏଇ କାନ୍ଥ ସକାଶେ ମୁଁ କହିଲି କାନ୍ଥଟା ବିନି ପକେଇଦେବା, ଆଉ ତମର ଗୋଟିଏ କାନ୍ଥ ହେଇକି ରହିବ। ଆଜି ନେଇଯାଇଛି ଆମ ଜାଗା।
ସବୁ ତ
କହୁଛି, ହଁ, କହୁଛି ହାଡୁ ନାୟକ ମୃତ ଏଠି, ଆଉ ତା ସେ ବାଡ଼ୁଅ ଅଛି, ବାହା ହେଇନି କହିକିରି ସବୁ ଲେଖିକିରି ତା ନାଁରେ ଚଢ଼େଇ ଦେଇଛି। ସେଇଠୁ ଆମେ କହିଲୁ ଏ ଘର କେମିତି ଆମର ନୁହଁ। ଆମେ ସେଇଠୁ ଗଲୁ, ଫୋପଡ଼ା ଫିଙ୍ଗା କଲା ବେଳକୁ ଦେଖିଲୁ, ଦେଖିଲା ବେଳକୁ ସେ ସେଇଠୁ ପଟା ଫଟା ଦେଖିଲା ବେଳକୁ ସତକୁ ସତ ହାଡୁ ନାୟକ ମୃତ, ତାର କିଛି ନାହିଁ ଏଠି। ହେଲୁ କିଏ କରିଛି ନା ଯାଉନ ଆଗ ଦୁଇ ସାଳକୁ ପଚାରିବ। ସେଇଠୁ ଯାଇକିରି ପଚାରିବା ହେତୁ ବାପାକୁ ମାରଧର କଲେ। ଟିକେ ନା ଇଏ କରିକି ଚଢ଼େଇ ଦେଉଛି ଆଉ।
ସେ କ'ଣ ରାଜନୀତିକ ନେତା?
କେଜାଣି ଆଜ୍ଞା, ରାଜନୀତି କରୁଛନ୍ତି ବୋଲି ସବୁ ତ ଏମିତି କରୁଛନ୍ତି ଆଉ ଜିଅନ୍ତା ମଣିଷକୁ ମାରି ଦଉଛନ୍ତି ଆଉ।
ଏ
ହଁ, ଥାନାରେ ଯାଇକିରି ଜଣେଇଛନ୍ତି ଆଜ୍ଞା। ମୁଁ ସେଦିନ ଯାଇନଥିଲି ତ, ସେ ବାପା ବୋଉ ଯାଇଥିଲେ। ସେ ଯାଇ ଥାନାରେ ଜଣେଇକି ଆସିଛନ୍ତି, ଥାନା ବାଲା ଯାହା ବୁଝିବେ ଆଉ।
ଏବେ
କ'ଣ ନ୍ୟାୟ ସେଇଟା, ଆମର ଜାଗା ବାଡ଼ି ସବୁ ଆମେ ପାଇବୁ, ଆମର ଯେମିତି ପୂର୍ବରୁ ଥିଲା ଆମେ ପାଇବୁ। ସେ କାହିଁକି ମାଇଲେ? କାହିଁ ମଲା ମଣିଷଟାକୁ, ଜିଅନ୍ତା ମଣିଷକୁ କାହିଁକି ମାଇଲେ? ସେଇ କଥା ଆପଣମାନେ ସେଇଟା ବିଚାର କରନ୍ତୁ।
ତୁଳସୀ ନାୟକ।
ଏ ହେବେ।
ତାଙ୍କ ଭାରିଜା। କ'ଣ ବାବୁ ହେଇଛି? ସିଏ ତାକୁ ସିଏ କହୁଛି ଯେ ସିଏ ବୁଢ଼ା ବାହା ହୋଇନାହିଁ।
କିଏ କହୁଛି?
ସେଇ ଦେବ ମାଝି। ବାହା ହେଇନାହିଁ, ତାକୁ ମୃତ୍ୟୁ ହୋଇଯାଇଛି, ତାର ଛୁଆ ପିଲା କିଛି ନାହିଁ। ମୁଁ କ'ଣ ଏଇଠି ଚାରିଟା ଯେଉଁ ଲେଖିଲି, ସେଇଟା କ'ଣ ଭୁଲ ଲେଖିଲି ବାବୁ? ସେ ମତେ ସେଇ ଜାଗା ବିଷୟରେ ବହୁତ ମାରଧର କରିଛି ଦେବ ମାଝି। ହଁ, ଗୋଇଠା ମାଇଲା ଫିଲ୍ଡରେ, ମୋ ନାତୁଣୀକି ପେଲି ଦେଲା। ଏମିତି କରିକି ବାବୁ କଳିକଜା କରିକି ସେ ଫିଲ୍ଡ ଏବେ 2 ବର୍ଷ ହେଲା ସେ ଖାଉଛି। ଆମେ ଯାଉନୁ, ଆମର ତ ବଳ କେହି ନାହିଁ, ଯିବି କି ଛୋଟି ଲୋକ। ଦେବ ମାଝି। ହଁ ବାବୁ।
ତାପରେ ତାକୁ କିଏ ସହଯୋଗ କରୁଛି?
ଅଗା ଦୁଇ ସାଳ।
ସିଏ ତାଙ୍କ ଜୀବିତ ଅଛନ୍ତି, ହେଲେ ତାଙ୍କ କେତେଟା ପିଲା ଛୁଆ ଭଲ ହୁଅନ୍ତି ମୁଁ ଜାଣିନାହିଁ ଆଜ୍ଞା। ମୁଁ ଡ୍ରାଇଭିଂ କରେ, ବାହାରେ ରୁହେ। କିନ୍ତୁ ଆଜ୍ଞା, ଆମ ଗାଁ ଯାହା ଚାଲୁଛି ଠିକ୍ ଚାଲୁନି ଆଜ୍ଞା, ସବୁ ଦୁର୍ନୀତି ଚାଲିଛି।
ତାଙ୍କ ଜାଗାକୁ ଅନ୍ୟମାନେ ହଡପ କରି ନେଇଯାଇଛନ୍ତି କାଗଜପତ୍ର।
ଏଇଟା କଠୋର ଦଣ୍ଡ ଦରକାର।
ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି।
ସମ୍ପୂର୍ଣ୍ଣ ଅଛନ୍ତି, 100ରୁ 100 ଦରକାର ଆଜ୍ଞା, ଆଉ କିଛି ଦରକାର ନାହିଁ। ମାନେ ଯାହା ଚାଲୁଛି, ନ୍ୟାୟ ଠିକ୍ ଚାଲୁନି ଆଜ୍ଞା, ଦୁର୍ନୀତି ଚାଲୁଛି।
ମାରି?
ଆଜ୍ଞା, ମିଛ ରୋହି ଛାଡ଼ିକି ମୀନ ଧରୁଛନ୍ତି।
ଜନ୍ମ କରିବେ ସିଏ, ତା ଧରି ଖାଇବେ ଆଉ କ'ଣ।
ସିଏ ଦେବ ଗାଡ଼ିଟା ଦେବ, ବୁଢ଼ା ଠିଆ ହେଲାଣି।
ପରିଡ଼ା ଆଜ୍ଞା।
ଆପଣ କ'ଣ ଅଛନ୍ତି ଏଠି?
ମୁଁ ଆଜ୍ଞା ସାହିର 1 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି ଆଜ୍ଞା।
ଏ କ'ଣ ହାଡୁ ନାୟକଙ୍କର କ'ଣ ହେଇଛି କହିଲେ?
ଆଜ୍ଞା, ତାଙ୍କର ତ ଜାଗା ବାଡ଼ି ବିଷୟ ସେ ତ ବହୁତ ପୂର୍ବରୁ ତାଙ୍କର କଳି ଝଗଡ଼ା ଲାଗିଥିଲା ଆଜ୍ଞା। ସେ ଜାଗା ବାଡ଼ି ବିଷୟରେ ଆମେ ତ ଛୋଟ ପିଲା, ଆମେ ତ ସେ ବିଷୟରେ କିଛି ଜାଣିନଥିଲୁ। ସିଏ ଆମେ ତ ଏଇ କେସ୍ ବାସ ହେବାରୁ ଆମେ ଜାଣିଲୁ ଯେ ଏମିତି ଏମିତି ଘଟଣା ହେଇଛି ବୋଲି। କି ସେ ବିଷୟରେ ଆମକୁ କିଛି କହିନଥିଲେ। ଏଇ ସେ କହିଥିଲେ ତ ଭାଇ ବସେଇଥିଲେ, ସେ କିଛି ସେଇଟା ନିଷ୍ପତ୍ତି କଲେନି।
ଏ ଆପ୍ତ ତାଙ୍କ ମୃତ କେମିତି ଦେଖା ହେଇଛି, ଦେଖେଇଛନ୍ତି?
ଜୀବିତ ଅଛନ୍ତି ଆଜ୍ଞା। ଲେଖା ହେଇଛି ସେଇଟା ଆଜ୍ଞା। ଆମେ ତ କାଗଜପତ୍ର କଥା ଆମେ ତ ଜାଣିନୁ, ସିଏ କୁଆଡ଼ୁ କ'ଣ ଲେଖା ଲେଖି କରିକି ସେ କାଗଜପତ୍ର କଲେ। ଆଉ କାଗଜପତ୍ର ସିନା ଆମେ ଜାଣିଥିଲେ ଯେ କ'ଣ କହିଥାନ୍ତୁ, ସେ ତ ଆମକୁ କିଛି ଜଣେଇ ନାହାନ୍ତି। ସିଏ ଆଣିଲେ କାଗଜପତ୍ର କରିକି ତାଙ୍କ ଘରେ ସିଏ ରଖିଲେ।
ସେ ବିବାହିତ ନା ଅବିବାହିତ?
ବିବାହିତ, ତାଙ୍କର ଝିଅ 3ଟା, ପୁଅ ଗୋଟେ।
ତାଙ୍କର ସିଏ ଲେଖିଛନ୍ତି ସେ କାଗଜରେ କରି ନେଇଛନ୍ତି?
ଏଇଟା ମିଛ ହବ।
ମାନେ ଅଗାଧ ବିଶ୍ୱାଳ ନେଇନାହାନ୍ତି?
ନାଇଁ, କରିଛନ୍ତି ଯେ ଯେଉଁ ଜୀବିତ ଅଛନ୍ତି ସେ ମୃତ ଲେଖିଛି, ଏଇଟା ଯେଉଁ ମିଛ କଥା ଲେଖିଛି ଆଜ୍ଞା।
ତାଙ୍କ ପାଇଁ କ'ଣ ଦଣ୍ଡ ଦରକାର?
ଦଣ୍ଡ ଦରକାର ଆଇନ ଯାହା ଅନୁସାରେ ତାଙ୍କୁ ଦଣ୍ଡିତ ଦିଆଯିବ ଆଜ୍ଞା। ଆଉ
ହାଡୁ ନାୟକ ଆଉ ଅଭିଯୋଗ କରିକି ଦେଇକିରି ସେ କାଗଜପତ୍ର ଆଇଥିଲେ। ଆଉ ଏବେ ଆଜ୍ଞା କ'ଣ ଚାହୁଁଛୁ, ସେ ଯେତିକି ମାର ଧର କରିକିରି ମୋ ଘର ଦ୍ୱାର ସବୁ ନେଇଗଲା, ବାଡ଼ିଆ କୁଟା କରିକିରି ଅଗାଧ ବିଶ୍ୱାଳ ତା ନାଁରେ ସବୁ ଚଢ଼େଇଦେଲା ଆଜ୍ଞା। ତାଙ୍କ ନାଁରେ କେସ୍ ଦିଅନ୍ତୁ। ପଚାରେ ମୋ ନାଁରେ ହେଇଛି କି ନାହିଁ?
ତମର କିଛି ନାହିଁ,
ମୋ ନାଁରେ ସବୁ ହେଇଯାଇଛି, ଯଦି ନ ହେଇଛି ପଟ୍ଟା ମୁଁ ରଖିଛି, ଯା ଅଗାଧ ବିଶ୍ୱାଳକୁ ପଚାରିବୁ। ମୁଁ ଯେତେବେଳେ ଅଗାଧ ବିଶ୍ୱାଳକୁ ପଚାରିଲି, ସେ କହିଲା, ହାଇ କ'ଣ ସେମିତି କଥା ଆଶା କରୁଛୁ ସହରଟା ହଇରେ, ସେତିକି କ'ଣ କରିଛି, ଆହୁରି ତ ଏତା ଉପାଡ଼ିଦେବି, ଏଠି ଆଉ ରଖାଇଦେବିନି, ତତେ ରହିପାରିବନି, ଦେବ ନାଁରେ ସବୁ ହେଇଯାଇଛି, ଯା ତୁ ଏ ଘରୁ। ଆଉ ତା ବଳରେ ଚାଳ ଘର ଛିଆଇ ଦେଉନାହିଁ ଏଠି ରଖାଇ
କାନ୍ଥ କରାଇ ଦେଲା ନାହିଁ, କେତେ କଳି ଗଜା ହେଇକିରି
କହିଲା ମୋ ନାଁରେ ହେଇଛି, ତୁ ଏଠି କେମିତି ରହିବୁ? କହିଲି ମୋର କୁଆଡ଼େ ଗଲା? ନା ସବୁ ମୋ ନାଁରେ ହେଇଯାଇଛି, ବିଶ୍ୱାଳ କରିଦେଇଛନ୍ତି, ଯା ବିଶ୍ୱାଳକୁ ପଚାରିବୁ। ମୁଁ ବିଶ୍ୱାଳକୁ ପଚାରିବା ହେତୁ ଏଇଠି ଗଣ୍ଡଗୋଳ ହେଇକିରି ଆଉ ମାରଧର କଲା ଆଉ ଗଲା। କହିଲା ତୁ ପାଟି ଫିଟାଇ ପାରିବୁ ନାହିଁ, ତୋର କିଛି ନାହିଁ, ଘର ନାହିଁ, ତଇଲା ନାହିଁ, କିଛି ନାହିଁ, ସବୁ ଦେବ ନାଁରେ ହେଇଯାଇଛି। ଏମିତି ସିଏ ବିଶ୍ୱାଳ କହିଲା।
ମୋ ନାଁ ଗଣେଶ୍ୱର ନାୟକ।
ଏ କ'ଣ କହିନା ନାହିଁ?
ବଞ୍ଚିଛନ୍ତି ସେମାନେ, ଆଉ ସେ ଜୀବିତ। ତାଙ୍କର ଝିଅ 3ଟା, ଗୋଟେ ପୁଅ। ଆଜ୍ଞା, ସେମାନେ ଅଗାଧ ବିଶ୍ୱାଳ ତାଙ୍କୁ ଯେଉଁ ଯାଆନ୍ତି କେଉଁଠିକି ନା ଆମର ଆର୍ I ଅଫିସକି, ଆର୍ I ଅଫିସରୁ ସେ ଯାହା କରିଥିବ ତାଙ୍କୁ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି ସେ ଜାଣିଥିବେ ଅଗାଧ ବିଶ୍ୱାଳ। ଆଉ ତାଙ୍କ ଇଏ ହୁଅନ୍ତି ଅତି ନିରୀହ ଲୋକ କିଏ ହାଡୁ ନାୟକ, ସେ କାହାକୁ କିଛି କହିବାର ନାହିଁ। ବେଶୀ ଇଏ କରୁଛନ୍ତି ଆଉ କ'ଣ, ହଇରାଣ କରୁଛନ୍ତି ଆଉ କ'ଣ। ଆଉ ତାଙ୍କ ପୁଅ ତ ବି ବାଇଆ ନୁହଁ କି ଉଲା ନୁହଁ, ସେ ଭାରି ସରଳ। ଯେଉଁମାନେ ତାଙ୍କ ନାଁରେ ଏମିତି କରିଛନ୍ତି ତାଙ୍କୁ ବି ଦଣ୍ଡ କରିବା କଥା ଉଚିତ। କାରଣ ନା ଯଦି ଆଜି ତାଙ୍କୁ କଲେ କାଲି ଅନ୍ୟକୁ କରିବେ, କାଲି ତାଙ୍କୁ କରିବେ, ଏମିତି କିନ୍ତୁ କରି କରି ସବୁ ନଷ୍ଟ କରିଦେବେ ନା ନିଜର ଗାଁ ଗୁଡ଼ାକୁ। ତେଣୁକରି ଆଉ ଅତି ସରଳ ଦେଖେଇକି ସମସ୍ତଙ୍କୁ ହଇରାଣ କରିବେ।
ନ୍ୟାୟ ଚାହୁଁଛନ୍ତି?
ନ୍ୟାୟ ଚାହେଁ।
କ'ଣ ନ୍ୟାୟ ମିଳିବ?
କ'ଣ ନ୍ୟାୟ ତାଙ୍କର, ତାଙ୍କ ଜିନିଷଟା ତାଙ୍କୁ ମିଳିବ ଯେମିତି ନ୍ୟାୟ।
ଆମେ ଜାଣିନୁ ସେ ବିଷୟ, ଜାଗା ବିଷୟ।
ସେ ବଞ୍ଚିଛନ୍ତି ନା ମୃତ?
ସେ ତ ବଞ୍ଚିଛନ୍ତି, ଆମେ ତାଙ୍କ ବିଷୟରେ କିଛି ବଞ୍ଚିଛନ୍ତି,
ବଞ୍ଚିଛନ୍ତି? ମରିନାହାନ୍ତି ତ?
ନାଇଁ, ମୋ ନାଁ ହେଉଛି ପ୍ରଶାନ୍ତ କୁମାର ପାଇକରାୟ, ଏ ଗାଁର 3 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ମୁଁ ତ ଏ ବିଷୟରେ ୟାଙ୍କ ୱାର୍ଡ଼ରେ ସେତେ ବିଶେଷ କିଛି ଜାଣିନି, ତାଙ୍କ ୱାର୍ଡ଼ ମେମ୍ବର ବିଶେଷ କିଛି ଜାଣିଛି। କିନ୍ତୁ ଆମେ ଦେଖୁଛୁ ଯେ ହାଡୁ ନାୟକ ଏବଂ ତାଙ୍କ ସ୍ତ୍ରୀ ଅଲରେଡ଼ି ଜୀବିତ ଏବଂ ତାଙ୍କର ଗୋଟେ ଝିଅ ବି ଗାଁରେ ବିବାହ ହେଇଛନ୍ତି, ତାଙ୍କର ପୁଅ ବି ଗୋଟେ ଅଛି। ଆଉ କହୁନ୍ତି ସେ ଯେଉଁ ଅଗାଧି ବିଶ୍ୱାଳ କ'ଣ ହଡ଼ପ କରିଛି, ସେ କରିଥିବେ କ'ଣ, ଆମେ ଆଉ ସେଥିରେ କିଛି ଅଭିଜ୍ଞତା ନାହିଁ। କିନ୍ତୁ ଆମେ ଦେଖିଛୁ ଯେ ସେ ବର୍ତ୍ତମାନ ଜୀବିତ।
କିନ୍ତୁ ତାଙ୍କର ଦେଖିଲେ କ'ଣ କହିବେ?
ନା, ଏଇଟା ତ ଠିକ୍, ସେ ତ ଘର ଘର କରିକି ରହିଛନ୍ତି, ବୁଝିପାରୁଛନ୍ତି। କିନ୍ତୁ ତାଙ୍କର କାଗଜପତ୍ର କ'ଣ ହେଇଥିବ ଆମେ ତ ତା ଭିତରେ କିଛି ଜାଣିନୁ, କିନ୍ତୁ ତାଙ୍କର କେମିତିଆ କ'ଣ ହେଇଥିବ ସେ କଥା, କିନ୍ତୁ ଜୀବିତ ସେ। କଠୋରରୁ କଠୋର, ନିହାତି କଠୋର, ମାନେ ଆଇନ ଅନୁଯାୟୀ କଠୋରରୁ କଠୋର ଦଣ୍ଡ ନିହାତି ଦେବା ଦରକାର। କାହିଁକିନା ଏଭଳି ଦୁର୍ନୀତି ଗାଁରେ ହେଲେ ଆହୁରି ବି କେତେ ଦୁର୍ନୀତି ବି ବାହାରିବେ, ଯେବେ ଖୋଲିବେ ଆପଣ ଆହୁରି ବି କେତେ ଦୁର୍ନୀତି ବାହାରିବେ, ଏବଂ ସେ ଦୁର୍ନୀତିକି ରୋକିବା ପାଇଁ ଏହାର କଠୋରରୁ କଠୋର ଦଣ୍ଡ ନିହାତି ହେବା ଦରକାର।
ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ONN news.